ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ସୁବାସିନୀ welcome କରୁଛି ଅନୁଗୁଳିଆ ସୁବାସିନୀ ଭ୍ଲଗ୍କୁ। ଆଜି ଆଇଲେ ସମୟ ହେଇଗଲାଣି 12ଟା। ଆଜି ଆମର 14 ଦିନ କ୍ୱାରେଣ୍ଟାଇନ୍ ପୁରା କ୍ଲିଅର ହେଇଗଲା। 7ଟାରେ ଆମର ତାଲା ଖୋଲିଗଲା। ତ ଯାହା ହଉ, ଯେତେବେଳେ ତାଲା ଖୋଲିଲେ ଆମକୁ ପୁରା ବହୁତ ଖୁସି ଲାଗିଲା। ବାହାର ଦୁନିଆ ଟିକେ ଦେଖିଲୁ। ଅବଶ୍ୟ ବାଲକୁନିରେ ବସିକି ଦେଖୁଥିଲୁ, କିନ୍ତୁ ସେଇଟା ବନ୍ଦୀ ଭଳିଆ ଲାଗୁଥିଲା। ଆଜି ଟିକେ ବାହାରେ ବୁଲିକି ଦେଖିଲୁ। ତ ଇଏ ଆଜି ନିଜ ମନ ଇଚ୍ଛାରେ କିଛି ସପିଂ ବି କଲୁ। ଇଏ ବାହାରକୁ ମାର୍କେଟକୁ ଆମେ ଯାଇନୁ, ଇଏ ଆମ ଭିତର କ୍ୟାଣ୍ଟିନ୍ ମାର୍କେଟିଂ କରିଛୁ। ତ ଆଜି ମୁଁ ବାସ୍ ଆଉ ରେଟ୍ କ'ଣ ଫରକ ଆସେ ମୁଁ ସେଇଟା ଦେଖେଇବି। ଆମର ଗଭର୍ଣ୍ଣମେଣ୍ଟ ରେଟ୍ରେ କ'ଣ ରେଟ୍ କେତେ ଆସେ ଆଉ ଲୋକାଲ ରେଟ୍ରେ କ'ଣ ଆସେ ନର୍ମାଲ ଗ୍ରୋସରୀ ଦୋକାନରେ। ଆଜି ୟାରି ଉପରେ ମୁଁ ଖାଲି କେବଳ ଭିଡ଼ିଓ ଦେଖେଇବି, ଆଉ ରୋଷେଇ ପତ୍ର ନାହିଁ। ତ କମ୍ପେୟାର କରିବା ଆମର ଗଭର୍ଣ୍ଣମେଣ୍ଟ ରେଟ୍ ଆଉ ଲୋକାଲ ରେଟ୍ ଉପରେ। ଇଏ ଓଲିଭ୍ ଆକ୍ଟିଭ, ତ ୟାର ରେଟ୍ ଅଛି, ଇଏ ଦେଖନ୍ତୁ, 995, ଆମର ନେଇଛି 914। ଇଏ ଦେଖନ୍ତୁ, ଲୋକାଲ ରେଟ୍ 995 ତ 95 ନେବେ, 5 ଟଙ୍କା ବି ସେମାନେ ଲେସ୍ କରିବେନି। କେତେ ଫରକ ଆସୁଛି। ତାପରେ ଦେଖାଉଛି ମୁଁ ଘିଅ। ଘିଅ ଆମେ ଆଣିଛୁ ଅଧା କିଲୋ। ତ ୟାର ରେଟ୍ ଦେଖନ୍ତୁ, 260 ଆଉ 215। ଇଏ ରେଟ୍ 215। ସବୁ ତ କରିହେବନି, ବଟ୍ କେତେଟା ମୁଁ କରୁଛି। ଇଏ ହନି 2ଟା ପ୍ୟାକେଟକୁ କେତେ ଆସିଥିଲା କି ସେଇଟା କେତେ? ତ ଦେଖନ୍ତୁ, ଇଏ ହନି 2ଟାକୁ ପଡ଼ିଥିଲା 240, ତ ପ୍ରପର ରେଟ୍ 154। 240 ଆଉ 154, କେତେ ଫରକ ଆସୁଛି ଦେଖନ୍ତୁ। କେଉଁ ବି ଲୋକାଲ ଏତିକି ଦେବେନି। ଆଉ ଇଏ ଆଶୀର୍ବାଦର ଅଟାଟା ଦେଖନ୍ତୁ, 213, ୟାର ପ୍ରିଣ୍ଟ ରେଟ୍ 174। ମାନେ ୟାର ବହୁତ ଫରକ। ସାବୁନ, ତେଲ, ସର୍ଫ ଏଗୁଡ଼ାକରେ ତ ଆହୁରି ଫରକ ଆସେ। ଫେୟାର ଆଣ୍ଡ ଲଭଲି, ଇଏ ବହୁତ ଫରକ। ତ ଯେଉଁମାନେ ଅଛନ୍ତି ଡିଫେନ୍ସରେ କିଛି ନାହିଁ, ସେମାନେ ଜାଣିପାରୁଥିବେ। ଯେଉଁମାନେ ଡିଫେନ୍ସରେ ନାହାନ୍ତି, ସେମାନଙ୍କ ପାଇଁ ମୁଁ ଏଇଟାକୁ କେବଳ ଏଇ ଭ୍ଲଗ୍ଟା କରୁଛି। କଫିଟା ଦେଖନ୍ତୁ, 150, 150 ତ 150 ବି ନେବେ, କିନ୍ତୁ 130। ଆଉ ଇଏ ମିକ୍ସଚରଟା ବି ଦେଖନ୍ତୁ, ମିକ୍ସଚରଟା ଦେଖାଉଛି। ଇଏ ଦେଖନ୍ତୁ, ନବରତ୍ନ ମିକ୍ସଚରଟା ଆସୁଛି 45 ଟଙ୍କା ଆଉ 30 ଟଙ୍କା 75 ପଇସା। ଗୋଟେ ମିକ୍ସଚର ପ୍ୟାକେଟରୁ ମିଳିଲାଣି 15 ଟଙ୍କା। ମାନେ ଏଇଭଳିଆ ଗଭର୍ଣ୍ଣମେଣ୍ଟ ରେଟ୍ର ଫରକ ଆସୁଛି। ଆଉ ପ୍ରାୟ ଏଇଭଳିଆ ଆମେ ଯେତିକି ବି ଆଣିଛୁ ସାମାନ, ସବୁଥିରେ ଏଇଭଳିଆ ରେଟ୍ ମିଳୁଛି। ଆଉ ଆମେ ବି ଯେତେବେଳେ ବାହାରେ ଭଡ଼ାରେ ରହୁଥିଲୁ, ଏଇ ଲୋକାଲ ରେଟ୍ରୁ ନେଇକି ଖାଉଥିଲୁ, କାରଣ ଆମେ ଆସିଲେ ଏଠୁ ନେଇପାରିବୁ, କିନ୍ତୁ ଡିଷ୍ଟାନ୍ସ ପାଇଁ ଆସିବାକୁ ଇଚ୍ଛା ହୁଏନି। ପୁଣି ୟାର ଟାଇମ୍ ଟେବୁଲ୍ ଅଛି, ଇଏ ତ ଲୋକାଲ ନାହିଁ ଯେ ହଁ ଦିନ ରାତି ତ ପୁରା ଖୋଲିକି ରଖିବେ। ୟାଙ୍କର ଟାଇମ୍ ଟେବୁଲ୍ ଅଛି, ସେଇ ଟାଇମ୍ ଅନୁସାରେ ଆସିବାକୁ ପଡ଼େ। ତେଣୁ ଆମେ ବି ବାହାର ଜିନିଷ ଖାଉ, କିନ୍ତୁ ଆମର ଅଛି, ଆମେ ରିଟାୟାର୍ଡ଼ ପରେ ବି ଆମର ଡିପେଣ୍ଡେଡ଼ କାର୍ଡ଼ ଅଛି ବି, ଆମେ ପରେ ବି ଜିନିଷ ନେଇପାରିବୁ। କିନ୍ତୁ କ'ଣ ହୁଏ, ଗୋଟେ ଅଳସୁଆ କ୍ୟାଣ୍ଟିନ୍କି ସବୁବେଳେ ଆସିବା ପାଇଁ। ଆଉ କ୍ୟାଣ୍ଟିନ୍ର ଭିଡ଼ିଓ ବି ଗୋଟେ ଆଣିଥିଲୁ, କିନ୍ତୁ ସେମାନେ ବାହାରକୁ ଆଲାଉ କଲେନି, ଡିଲିଟ୍ କର କହିଲେ, ତାକୁ ଡିଲିଟ୍ କରିବାକୁ ପଡ଼ିଲା। ତ ତାକୁ ମୁଁ ଦେଖେଇ ପାରିବିନି ଆପଣମାନଙ୍କୁ। ମୁଁ ଭାବିଥିଲି କିଛି ନାହିଁ, ବାସ୍ ଏଇ ବିଗ୍ ବଜାର ହରକାରେ ଯେଉଁ ଭଳିଆ ଯେମିତି ଟ୍ରଲିରେ ଯାଇକି ଜିନିଷ ଆଣିବ, ଯେମିତି ପୁରା ସେମିତିଟା, ବାକି ରେଟ୍ ଉପରେ ଫରକ ଆସିବ, ନହେଲେ ସେମ୍ ଟ୍ରଲି ବ୍ୟାଗ୍ ବା ଏଇ ଛୋଟ ବ୍ୟାଗ୍ ଯେଉଁ କଲେଜ ଫଲେଜ ବା କୁଆଡ଼େ ଯିବା ଆସିବା ପାଇଁ ହଉ କି ଇଏ ସାମାନ, ଇଏ ସବୁ ଜିନିଷ ମିଳେ ଆମର ଭିତରେ କ୍ୟାଣ୍ଟିନରେ। ଯେଉଁ ଟ୍ରଲି ବ୍ୟାଗ୍ ହଉ ବା ପିଠୁ ବ୍ୟାଗ୍ ହଉ, ୟା ଉପରେ ବି ବହୁତ ରେଟ୍ କମ୍ ଆସେ। ସେଗୁଡ଼ାକ ଆମର ସବୁବେଳେ କ୍ୟାଣ୍ଟିନ୍ ଜିନିଷ ବ୍ୟବହାର ହୁଏ। ଆମର ଯେତେ ବ୍ୟାଗ୍, ଟ୍ରଲି ବ୍ୟାଗ୍ ସବୁ ଆମର କ୍ୟାଣ୍ଟିନରୁ। ତ ମ୍ୟାକ୍ସିମମ୍ ଯେଉଁଟା ବାହାରେ 2500 ଆସିବ, ଆମର 1700 1800ରେ ଭିତରେ ଗଭର୍ଣ୍ଣମେଣ୍ଟ ରେଟ୍ରେ ମିଳେ। ତ କ'ଣ କରିବା, ମୁଁ ସେ ଭିଡ଼ିଓଟା ତ ଆପଣମାନଙ୍କୁ ଦେଖେଇ ପାରୁନି, କାରଣ ଭିତରେ ମୁଁ ରହୁଛି। କାଳେ କିଏ ଭିଡ଼ିଓଟା ଦେଖିଦେଲେ ଅବଜେକ୍ସନ୍ କରିବେ କି କ'ଣ କରିବେ, ଡର ମାଡ଼ୁଛି ଇଏ ଗଭର୍ଣ୍ଣମେଣ୍ଟ, ଆଉ ଦେଖେଇ ପାରୁନି। ତ ୟା ଉପରେ ମୁଁ ଗୋଟେ ଭିଡ଼ିଓ ଆଜି ବନେଇଲି, ଆପଣମାନେ ଦେଖନ୍ତୁ ୟା ଭିଡ଼ିଓ ରେଟ୍ ଉପରେ ଫରକ କେତିକି ଆସୁଛି। ଆଉ କ'ଣ, ଆଉ ଯଦି କେହି ହେଲ୍ପ ମାଗିବେ, ପାଖାପାଖି ଆମର କେହି ଥିବେ, ଦେଖିବା ସେତେବେଳେ କିଛି ଗୋଟେ ଧର ବ୍ୟାଗଟେ କି ଇଏଟେ କାହାର ଦରକାର ଯଦି ପଡ଼ିଲା, ମୋ ପାଖରେ କେହି ଯଦି ମୋର ଭିଉର୍ସ ମାନେ ଅଛନ୍ତି, ଚାହିଁଲେ ମୁଁ ମୋ ପାଇଁ ଆଣିକି ଦେଇପାରିବି। ଓକେ, ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗିଲା, କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ କହିବେ। ଆଜି ମୋର ଏତିକି, ଆଉ ଅନ୍ୟ ମୁଁ ୟା ଉପରେ କିଛି ଆଣିନି। ମୁଁ ଆଜି ଭାବିଲି କେବଳ ୟାରି ଉପରେ ହିଁ ମୁଁ କେବଳ ଗୋଟେ ଭିଡ଼ିଓ କରିବି ବୋଲି। ଆଉ ଏଇଠି ମୁଁ ମୋ ଭିଡ଼ିଓ ଏଣ୍ଡ କରୁଛି। ଯଦି ଭଲ ଲାଗିଲା ଆପଣମାନଙ୍କୁ, ଲାଇକ୍ଟେ କରିବେ, ନୂଆ ଥିଲେ ସବସ୍କ୍ରାଇବଟେ ତ ନିହାତି କରିବେ। ରଖୁଛି, ବାଏ।